ସମସ୍ତ ଭକ୍ତକୁ ଆମେ welcome କରୁଛୁ और ଆମେ ଆଶ୍ୱାସନ ଦେଉଛୁ କି ତାଙ୍କ ଫେସିଲିଟେସନ୍ ପାଇଁ ପ୍ରପର ବ୍ୟବସ୍ଥା କରାହେଇଛି। ଆଜି ଆପଣ ଦେଖିଛନ୍ତି, ଠାକୁରଙ୍କ ଆଶୀର୍ବାଦରେ ଭଲରେ ସବୁ ନୀତିକାନ୍ତି ହେଇଛି, ରଥ ଭଲରେ ଲାଗିଛି, ପାଗ ବହୁତ ବଢ଼ିଆ ହେଇଯାଇଛି। और ଆମେ ସାଇଡ଼ରୁ, ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ, ଶ୍ରୀ ମନ୍ଦିର ପ୍ରଶାସନ ସାଇଡ଼ରୁ ପ୍ରପର ବ୍ୟବସ୍ଥା, ତାର ଇମ୍ପ୍ଲିମେଣ୍ଟେସନ୍ ସବୁ ଜିନିଷ ହେଇଯାଇଛି। ସମସ୍ତ ଭକ୍ତକୁ ଆମେ welcome କରୁଛୁ और ଆମେ ଆଶ୍ୱାସନ ଦେଉଛୁ କି ତାଙ୍କ ଫେସିଲିଟେସନ୍ ପାଇଁ ପ୍ରପର ବ୍ୟବସ୍ଥା କରାହେଇଛି। ସେମାନେ ଯେଉଁ କିଛି ଗାଇଡ଼ଲାଇନ୍ ଦିଆହେଇଛି ସେମାନଙ୍କୁ, ସେମାନେ ଯେଉଁ କ୍ରାଉଡ୍ ରେଗୁଲେସନ୍, हमारा କ୍ରାଉଡ୍ ମୋବିଲିଟି ପ୍ଲାନ୍ ଅଛି, ତାକୁ ଫଲୋ କରିବେ। ଟ୍ରାଫିକ୍ ଆଡ଼ଭାଇଜରୀ କରାହେଇଛି, ତାକୁ ସେମାନେ ସମସ୍ତେ ଫଲୋ କରିବେ। ଆମର ପୁରୀକୁ ୫ ସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥାରେ ରଖାହେଇଛି। ତାର ଅଲଗା ଅଲଗା ପାର୍ଟ ଅଛି। Air no fly zone କରାହେଇଛି, ମେରିନ୍ ସିକ୍ୟୁରିଟି ଅଛି, ଏଣ୍ଟ୍ରି ପଏଣ୍ଟରେ ଚେକିଂ ଚାଲିଛି। ତାପରେ ଟୁରିଷ୍ଟ ପାଇଁ ଟୁରିଷ୍ଟ ଏଡ୍ ପୋଷ୍ଟ କରାହେଇଛି। ଆମର integrated control room, emergency number 112, tourist helpline number, ତାପରେ ଟୋଲ୍ ଫ୍ରି ନମ୍ବର, ସବୁ ନମ୍ବର ଆପଣ ମାଧ୍ୟମରେ ସମସ୍ତଙ୍କୁ ଦିଆହେଇଛି। और ଆମର ଡିଭୋଟି ଓରିଏଣ୍ଟେଡ୍ ଆରେଞ୍ଜମେଣ୍ଟ ରହିବ। Minimum inconvenience and maximum ଫେସିଲିଟେସନ୍ର ଆମେ ପ୍ରୟାସ କରୁଛୁ।